କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ କଳା ପରିଷଦ ତରଫରୁ ମଞ୍ଚସ୍ଥ ହୋଇଥିଲା ନାଟକ। ଝାରସୁଗୁଡ଼ା ଜିଲ୍ଲା ଲହଣ୍ଡାବୁଡ ଠାରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜଗନ୍ନାଥ କଳା ପରିଷଦ ତରଫରୁ ମଞ୍ଚସ୍ଥ ହୋଇଥିଲା ନାଟକ। ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ଝସକେତନ୍ ସାହୁଙ୍କ ନିର୍ଦ୍ଦେଶନା ଓ ରୋମାଞ୍ଚ ପଟେଲଙ୍କ ବ୍ୟବସ୍ଥାପନାରେ ମଞ୍ଚସ୍ଥ ହୋଇଥିଲା ଏକ ସାମାଜିକ ନାଟକ କାହାଣୀ କାନ୍ଦୁଛି ଆଖି ଲୁଚେଇ। ଏହି ନାଟକରେ ଅନୁଷ୍ଠାନର କଳାକାରମାନେ ଉଚ୍ଚକୋଟୀର ଅଭିନୟ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଚିତ୍ରାଣୀ ପଟେଲ ଯୋଗ ଦେଇଥିବା ବେଳେ ସମ୍ମାନିୟ ଅତିଥି ଭାବେ ମାଳି ସମାଜର ସଭାପତି ରଘୁମଣି ପଟେଲ, ସାମ୍ବାଦିକ ବିଜୟ କୁମାର ସାହୁ, ସଂଗୀତ ନିର୍ଦ୍ଦେଶକ ଶମ୍ଭୁ ଚରଣ ଠାକୁର, ନିର୍ଦ୍ଦେଶକ ଉପେନ୍ଦ୍ର ମାଝୀ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜଗନ୍ନାଥଙ୍କ ପାଖରେ ପୂଜା ଅର୍ଚ୍ଚନା କରାଯାଇଥିବା ସହ ମଞ୍ଚ ପୂଜା କରାଯାଇଥିଲା। ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଅତିଥିମାନଙ୍କୁ ମଞ୍ଚରେ କମିଟିର ସଦସ୍ୟ ଓ ସଦସ୍ୟାମାନେ ସମ୍ମାନିତ କରିଥିଲେ। ମୁନୁବାବୁ ସହ ନିର୍ଦ୍ଦେଶକ ଭାବରେ ସହଯୋଗ କରିଥିଲେ। ମୋତିରାମ ନାୟକ ମଞ୍ଚ ପରିଚାଳନା କରିଥିଲେ। ଉପଦେଷ୍ଟା ବିନୟ ପଟେଲ, ସୁମିତ ନାୟକ ଏବଂ ମହିଳା ସଦସ୍ୟାମାନେ ପ୍ରମୁଖରେ ଉପସ୍ଥିତ ରହି ବିଶେଷ ଭାବରେ ସହଯୋଗ କରିଥିଲେ। ଝାରସୁଗୁଡ଼ାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।